ସମଗ୍ର ରାଜ୍ୟରେ ବିଭିନ୍ନ ବେସରକାରୀ ସଂଗଠନଗୁଡ଼ିକ ସରକାରଙ୍କ ଜନହିତକାରୀ ଯୋଜନା ଉପରେ କାର୍ଯ୍ୟକ୍ରମ କରିବାକୁ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିବା ବେଳେ ଆଜି କଳାହାଣ୍ଡି ନାଗରିକ ବିକାଶ ସଂଗଠନ ମଧ୍ୟ କୌଣସି କ୍ଷେତ୍ରରେ ବାଦ୍ ପଡ଼ିନଥିବା ଦେଖିବାକୁ ମିଳିଛି। ତେଣୁ ଆଜି ସରକାରଙ୍କ ପଲ୍ଲୀସଭା ଗ୍ରାମସଭାର ବିଲୋପ ହେବା ଦେଖି ସଂଗଠନ ଗ୍ରାମବାସୀ, ଅଙ୍ଗନବାଡ଼ି, ମିଶନ ଶକ୍ତି, ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଅଁଳାଭଟା ଗ୍ରାମ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ମହିଳା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଲୋକେ ପଞ୍ଚାୟତର କୋଣ ଅନୁକୋଣରୁ ଆସି ନିଜ ନିଜ ଗ୍ରାମର ସମସ୍ୟା ଉପରେ ସଂଗଠନର କର୍ମକର୍ତ୍ତାଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲେ। କିନ୍ତୁ ସଂଗଠନ ବେସରକାରୀ ଭାବେ କାର୍ଯ୍ୟରତ ଥିବାରୁ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପରୋକ୍ଷରେ କାର୍ଯ୍ୟ ସମ୍ପାଦନ କରୁଅଛି, ଯଦ୍ୱାରା ଲୋକଙ୍କ କେତେକ ସମସ୍ୟା କାର୍ଯ୍ୟକାରୀ ହୋଇ ଅନେକ ସମସ୍ୟା ପଛରେ ପଡ଼ି ରହୁଥିବା ଶୁଣିବାକୁ ମିଳୁଛି। ସେଥି ସକାଶେ ବିଗତ ଦିନରେ ସଂଗଠନ କାର୍ଯ୍ୟକ୍ରମକୁ ପ୍ରଶାସନ କ୍ଷେତ୍ରରେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ବୋଲି ସଂଗଠନ ଦାବି କରିଛନ୍ତି। ଅନୁଷ୍ଠିତ ଗ୍ରାମସଭାରେ ସଂଗଠନ କର୍ମକର୍ତ୍ତା ବ୍ଲକ ସଭାନେତ୍ରୀ ଶ୍ରୀମତୀ ଟୋବା ପାଳ, ଜନସାଥୀ ଶ୍ରୀଯୁକ୍ତ ପରଶୁରାମ ଠାକୁର, ନବୀନ କୁମାର ସୁନାନୀ, ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଚୂଡ଼ାମଣି ନାୟକ, ମୋତିରାମ ରାଉତ, ଜଗଦୀଶ ଚନ୍ଦ୍ର ମାଝୀ, ପ୍ରତାପ ନାୟକ ଉପସ୍ଥିତ ଥିବାବେଳେ ଅଁଳାଭଟା ସରପଞ୍ଚ ଶ୍ରୀମତୀ ଭଗବତୀ ନାୟକ, ଯୋଗାଣ ସହାୟକ, ମିଶନ ଶକ୍ତି ବିଭାଗ, ସମ୍ମାନିତ ମହିଳା ଓ ଶିଶୁ ବିକାଶ ବିଭାଗ, ଆଶାକର୍ମୀ ଉପସ୍ଥିତ ଥିଲେ।
ଫାଲ୍ଗୁନି ବେସରା।
କାଣା ଅଛି?
AWR
ଯେ କାଣା ଅସୁବିଧା ଅଛି ଏବେ?
ଅସୁବିଧା, ସେଣ୍ଟର ଡ୍ୟାମେଜ ହେବାରୁ ପିଲା ଛୁଆ ବସବା ପାଇଁ ଅସୁବିଧା ହଉଛେ। ଭଡ଼ା ଘର ନାଇଁ, ଜାଗା ଟିକେ ସର୍ଟେଜ ହଉଛେ ବସାବା ଲାଗି। ବର୍ଷା ସିଜନରେ ଟିକେ ଅସୁବିଧା ହଉଛେ।
ଘର ଫର ନାଇଁ ନା?
ବିଲ୍ଡିଂ ତିଆରି ହେଇଛେ, ଛାତ ଲେବୁଲ ହେଇଛେ, ଛାତ ପଡ଼ବାର୍ ନାଇଁ। ଗଲା ବର୍ଷରୁ ଛାତ ଲେବୁଲ ଅଛେ।
ସରପଞ୍ଚ ଜାଣିଛନ୍ କି ନାଇଁ?
ସରପଞ୍ଚ କେ ବି କହିଛୁ, ବ୍ଲକ ବାଲେ କେ ବି କହିଛୁ, ଆମର ICDS office ବି କୁହା।
କାଁ ବୋଲୁଛନ୍ ସେମାନେ?
ହଁ, ରିପୋର୍ଟ ତ ଦଉଛୁ, ଛାତ ଲେବୁଲ ହେଇଛେ, ପଡ଼ବ ପଡ଼ବ କହୁଛନ୍ତି। ଆଲଟମେଣ୍ଟ ଆସବାର୍ ନି ବୋଲି ସେ ଠିକାଦାର କହୁଛି।
ଏବେ ଛୁଆ ପିଲାମାନେ କାଣା କରୁଛନ୍?
ଏବେ ଛୁଆ ପିଲାମାନେ ଭଡ଼ା ଘର ବସୁଛୁ, ଚାଲ ଘର ଗୋଟେ ଭଡ଼ା ନେଇ।
ଭଡ଼ା କିଏ ଦଉଛି?
ଆଉ ଅଫିସ ଦଉଛି।
କେତେ ପଇସା ଆମକେ ଭାତା ଆର୍ ଲେଟ୍ରିନ୍ ଗୋଟେ ମିଲ। ମୋର ନା ପଦ୍ମା।
କାଣା ହେଇଛେ?
ମୋର ନା ଜୟମଣି। ମୋର ନା ପଦ୍ମା। ଜୟମଣି ହରିଜନ।
କାଣା ହେଇଛେ ଅସୁବିଧା?
ଆମର ଘର ଦ୍ୱାର ଅସୁବିଧା। ଗରମ
ଆମେ ବୁଢ଼ା ବୁଢ଼ୀ ହେଲୁନେ, ମୋକେ ପୁଅ ଦୁଇଟା ଅଛନ୍, ଭେଣ୍ଡିଆ ଭେଣ୍ଡିଆ ହେଲାନେ, ଘର ନାଇଁ, ପୁଅକେ ନାଇଁ କି ତାର ବାପା ବୁଢ଼ା ହେଲାନେ, ସେ ବୁଢ଼ାକେ ନାଇଁ କି ଭାତା ବି ନାଇଁ ଆଜ୍ଞା। ଆମେ ଅନଲାଇନ କରି କରି ଥାକି ଗଲୁ।
ଛେଲି ଗୁହାଲ ଗୋଟେ ଦରକାର। ଭାତା ଗୋଟେ ମିଲ, ଲାଟ୍ରିନ୍ ଗୋଟେ ମିଲ, ଆର୍ ଅନ୍ତୋଦୟ କାର୍ଡ ଗୋଟେ ଆମକେ ମିଲ।
କେତେ ମେମ୍ବର ମନ ବି ଲେଖି ନେଲେ ନା, ଚାଉଳ ନାଇଁ ମିଲବା।
ଆର୍ କେତେ ସମୟ ଆମେ
ମୋର୍ ନାଁ ଲଲିତା ଛତ୍ରିଆ। ମୁଇଁ ମଣିଭଟାର ୱାର୍ଡ଼ ନମ୍ବର ଅଛେଁ। ଆମର୍ ଗାଁନେ ପାଣି ନେଇନା, ବସ୍ ଚାଲୁଥିଲା, ବସ୍ ବି ନେଇନା, ତାପରେ ଡ୍ରେନ୍ ନେଇନା, ଲାଇଟ୍ ସବୁ ଗାଁ ଆଡ଼େ ଲାଇଟ୍ ଦିଆ ହଉଛେ, ଆମର୍ ଗାଁ ଆଡ଼େ ଲାଇଟ୍ ନାଇଁ ଦିଆ। ଛକ୍ ନେ ଲାଇଟ୍ ନାଇଁ ଜଲବାର୍ ନା ଆମର୍ ଗାଁନେ।
ସରପଞ୍ଚ କହିଛ?
ସରପଞ୍ଚକେ କହିଲୁ ଯେ ସରପଞ୍ଚ ହଁ କୋକଡ଼ି ଗାଁନେ ଲାଇଟ୍ ଦିଆ ହେବା, ମଣିଭଟା ନେ ଲାଇଟ୍ ଦିଆ ନେଇ ବୋଲି କହିଲେ।
କେନ୍ ସରପଞ୍ଚ?
ଅଁଳାଭଟା ସରପଞ୍ଚ।
ସାର୍, ମୋ ନାଁ ପରଶୁରାମ ଠାକୁର ଆଉ ମୁଁ ନାଗରିକ ବିକାଶ କଳାହାଣ୍ଡିର ଜଣେ କର୍ମକର୍ତ୍ତା ଭାବେ କାମ କରି ଆସୁଛି।
ଆଜି ଯେନ୍ ସ୍ୱତନ୍ତ୍ର ଗ୍ରାମ ସଭା ଥିଲା, କାଣା କାଣା ଡିସ୍କସ୍ ହେଲା?
ଦେଖନ୍, ଦେଖନ୍, ଆଜି ଅଁଳାଭଟା ଗ୍ରାମ ପଞ୍ଚାୟତରେ ଆମେ ସ୍ୱତନ୍ତ୍ର ମହିଳାମାନଙ୍କର ଗୋଟେ ଗ୍ରାମ ସଭା ଆୟୋଜିତ କରିଥିଲୁ। ଆଉ ଏଇ ଗ୍ରାମ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏହି ପଞ୍ଚାୟତରେ ବା ଏହି ଅଞ୍ଚଳରେ ବିଭିନ୍ନ ଯେଉଁ ସାମାଜିକ, ରାଜନୈତିକ, ଆର୍ଥିକ ଯେଉଁ ଅଧିକାର ଗୁଡ଼ାକ ଅବ୍ୟବସ୍ଥା ହେଇ ରହିଯାଇଛି। ଆଉ
ଆପଣମାନେ ସମସ୍ୟା ନେଇକରି ଅନେକ ଥର କରିଛନ୍, କିନ୍ତୁ ଆଜି ଦେଖିବାକୁ ପାଇଲା ଅଁଳାଭଟା ପଞ୍ଚାୟତରେ ଅନେକ ସମସ୍ୟା ରହିଛି, ଲୋକମାନଙ୍କର ଚିଲଉଛନ୍, ସେ ଉପରେ କାଣା କହିବେ?
ଦେଖନ୍, ଆମେ ତ ଦୀର୍ଘ 2016ରୁ ମାନେ ଏଇ ନାଗରିକ ବିକାଶ ଅଞ୍ଚଳରୁ ବିଭିନ୍ନ ଲୋକଙ୍କର ମାନେ ବିଭିନ୍ନ ସମସ୍ୟାକେ ଆମେ ଦାବି ଉପସ୍ଥାପନା କରି ଆସୁଅଛୁ, ବିଭିନ୍ନ ସମୟରେ କ୍ୟାମ୍ପେନ୍ କରି ଆସୁଅଛୁ। ଆଉ ବିଭିନ୍ନ କ୍ୟାମ୍ପେନ୍ ମାଧ୍ୟମରେ ବି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି, ଟ୍ୱିଟର ମାନେ ଷ୍ଟର୍ମ ମାଧ୍ୟମରେ ବି ଆମେ ସରକାରକେ ଅବଗତ କରି ଆସୁଛୁ। ଆଉ ଯାହା ସମସ୍ୟା ଅଛି ଆଉ ସମସ୍ୟା ଦେଖନ୍ତୁ, ସମସ୍ୟା ତ ବଢ଼ି ବି ଚାଲିছে।
ସମସ୍ୟା ବଢ଼ତେ ଯାଉଛି କେନ୍ତା?
ଆମେ ଅନେକ ବାର କିଛି ସୋସିଆଲ ମିଡ଼ିଆରେ ଯାହା ବି ଷ୍ଟର୍ମରେ ଆମେ ପୋଷ୍ଟ କରୁଛୁ, ବହୁତ କିଛି।
ରେସ୍ପନ୍ସ ବି କରୁଛନ୍, ସମାଧାନ ବି ହଉଛେ, ଆଉ କିଛି ସମସ୍ୟା ବି ଅଛେ, ନାଇଁ ହେଇପାରବା। ସେଟା ଲାଗି ଆମେ ଆଜି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରଖିକରି ଗୋଟେ ସ୍ୱତନ୍ତ୍ର ମହିଳା ଗ୍ରାମସଭା କରିଥିଲୁ। ଆଉ ଏଇ ଗ୍ରାମସଭା ମାଧ୍ୟମରେ ମାନେ ଏଇ ମହିଳାମାନଙ୍କର ବିଶେଷ କରି ବା ସ୍ଥାନୀୟ ଯେଉଁ ସମସ୍ୟା ଅଛି, ତାହା ଆଗାମୀ ଦିନରେ କେମିତି ସମାଧାନ ହେଇପାରବା, ସେଥିର୍ଲାଗି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।